ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଯେଉଁ ବର୍ଷା ପବନ ହେଲା, ଦେଖନ୍ତୁ ଆମ ପଣସ ଗଛରୁ କେମିତି ପଣସ ଖସି ପଡ଼ିଗଲା। ପଣସକୁ ମୁଁ ଆଣି ପଣସ ଭଜା ବନେଇବି। ଆପଣମାନେ ପଣସ ଭଜା ବନେଇଥିବେ, କିନ୍ତୁ ମୁଁ ପଣସ ଭଜାରେ ନଡ଼ିଆକୁ ଆଡ଼୍ କରି ତା'ର ସ୍ୱାଦିଷ୍ଟ ବଢ଼େଇ ଦେବି। ପ୍ରଥମେ ମୁଁ ପଣସକୁ କାଟିଦେଲି। ତାପରେ ପଣସ ଗୋଟେ ଗ୍ଲାସ୍ ପାଣି ଦେଇ ଲୁଣ ହଳଦୀ ପକାଇ 2ଟା ସିଟି ଆସିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ଚାଉଳକୁ 2 ଘଣ୍ଟା ବତୁରେଇ ବାଟିକି ପିଠଉ ରେଡ଼ି କରିଦେଲି। ତାପରେ ଫାଳେ ନଡ଼ିଆର କୋରା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସିଝା ପଣସକୁ ପକାଇ ଗୋଳେଇ ଦେଲି। ତାୱାରେ ଏବେ ତେଲ ଗରମ ହେଲା ପରେ ପଣସକୁ ଭାଜିଦେଲି। ତା ଉପରେ ଏବେ ଆମେ ଟିକେ ତେଲ ଦେଇଦେବା। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଏବେ ପଣସ ଭଜା ରେଡ଼ି ହେଇଗଲାଣି। ନଡ଼ିଆ ପିଠଉରେ ପକାଇବା ଦ୍ୱାରା ପଣସ ଭଜା ଟିକେ ପାଟିକୁ ନରମ ଲାଗିବା ସହ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମା ଗରମ ପରସି ଦେବା। ଆପଣମାନଙ୍କୁ ମୋର ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।